ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼-ପଦ୍ମପୁର ରାସ୍ତା ଜୁରିଆ ନିକଟରେ ସଡ଼କ ଦୁର୍ଘଟଣା। ମୃତକ ଜଣକ ହେଲେ ବଲାଙ୍ଗୀର ଟାଉନସ୍ଥିତ ପୁରୁଣା ରାଜଭାଟିର ମଣି ସିଂଦେଓଙ୍କ ଦ୍ୱିତୀୟ ପୁତ୍ର ତେଜ ବାହାଦୁର ସିଂଦେଓ। ସୂଚନା ଅନୁସାରେ, ତେଜ ବାହାଦୁର ଗତକାଲି ପାଟଣାଗଡ଼ ସ୍ଥିତ ଜୁରିଆ ଗାଁକୁ ଏକ ଦଶାହ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବାଟରେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କର ଶବ ବ୍ୟବଚ୍ଛେଦ ଭୀମଭୋଇ ମେଡିକାଲରେ ସମାପନ ହେଲା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିବା ଆଜି ଅପରାହ୍ନ 12ଟା 45 ମିନିଟ୍ ସମୟରେ ସୂଚନା ମିଳିଛି। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ଲୋକେ।
ତେଜ ବାହାଦୁର ସିଂଦେଓ ମୋର କାକା ପୁଅ ଭାଇ। ସେ କାଲି ଗୋଟେ ଲୁହାସିଙ୍ଗା ଯାଇଥିଲେ। ସେଠୁ ଫେରିଲା ବେଳେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଗଛରେ ପିଟିକିରି ଆକ୍ସିଡେଣ୍ଟ ହେଇଗଲା ଆଉ ତାକୁ ଡେଥ୍ କରାଗଲା ଆଉ ସେ ପାଟଣାଗଡ଼ରୁ ବଲାଙ୍ଗୀରକୁ ଅଣାଯାଇଛି। ଆଉ ସେ ଗୋଟେ ବହୁତ ମେଳାପି ବ୍ୟକ୍ତି ଥିଲେ ଆଉ ଆମର ରାଜ ପରିବାର ଲାଗି ବହୁତ ଦୁଃଖ ଘଟଣା। ଆମେ ବହୁତ ଦୁଃଖିତା ରାଜ ପରିବାର ବଲାଙ୍ଗୀରର।